ନମସ୍ତେ।
ନମସ୍କାର। ଆଜି ଆମେ ସମସ୍ତେ ଯାଉଛୁ ଲାଲବାଗ ମହାରାଜାକୁ ଦେଖିତେ। ବହୁତ ଦିନ ପାଖରୁ ଖ୍ୱାଇଶ ଥିଲା ଦେଖିବା ପାଇଁ, ତ ଆଜି ଯାଉଛୁ ଦେଖିବା ପାଇଁ। ବର୍ଷା ବି ହଉଛି, ଠାକୁରଙ୍କ ନାଁ ଧରି ଯାଉଛି। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ। କିନ୍ତୁ ଆମେ ଲାଲବାଗ ରାଜା ଯିବାନି, ଆମେ ଯିବା ଗିରଗାଁव ଚୌପାଟି। ଆଜି ବିସର୍ଜନ ଦେଖିବାକୁ ଯିବା।
ସେଥିରେ ଆମେମାନେ ଆପଣମାନଙ୍କୁ ବି ଦେଖେଇବୁ, ଟ୍ରାଏ କରିମୁ, ଚେଷ୍ଟା କରିମୁ ଦେଖେଇବା ପାଇଁ।
ଯାହା ପାରିବୁ ଦେଖେଇବୁ।
ଆପଣମାନେ ବି ଦର୍ଶନ କରିବେ।
ବାଏ ବାଏ, ଆମ ସାଙ୍ଗରେ ରୁହ। ଫାଇନାଲି ଆମେ ବହୁତ ଥକି ଯାଇଛୁ। ଥକିକି ଆସିକି ଗୋଟେ ଗଛ ମୂଳରେ ବସି ଯାଇଛୁ। ଯାଉ ବସିବା, ସକାଳେ ବନ୍ଦା। ସକାଳେ 6-7ଟା ବେଳେ ଲାଲବାଗ ରାଜା ଆସିବେ, ତାଙ୍କ ଦର୍ଶନ କରିକି ଆମେ ଘରକୁ ପଳେଇବା। ଆର୍ଯ୍ୟନ ପୁରା ଟାୟାର୍ଡ଼ ଆଣ୍ଡ ମ୍ୟାଡ଼ାମ୍ ବି ଟାୟାର୍ଡ଼ ବହୁତ ଟିକେ। ଫାଇନାଲି 2 ଘଣ୍ଟା ପରେ ଯେତେବେଳେ ଆମେ ସି ବିଚ୍ ପାଖକୁ ଆସୁଛୁ, ପାଣି ଲେୟର ବହୁତ ତଳକୁ ପଡ଼ିଯାଇଛି। ମୂର୍ତ୍ତି କେ ଭାବରେ ପଡ଼ିଛନ୍ତି ଆପଣମାନେ ସବୁ ଦେଖିପାରୁଥିବେ। ବହୁତ ଦୁଃଖ ଲାଗୁଛି। 10 ଦିନ ଘରେ ପୂଜା ପାଇଥିଲେ, ଆଜି ଅବସ୍ଥା ତାଙ୍କର। ଜେସିବି ପେଲୁଛନ୍ତି, ଜେସିବିରେ ସବୁ କାଢ଼ୁଛନ୍ତି। ଭଲ ଲାଗୁନି, ମୋଟେ ଭଲ ଲାଗୁନି ଏସବୁ ଦେଖି, କାହିଁକି ନା ଏଠି ପିଓପିରେ ବନାଯାଉଛି। ମୁଁ ସମସ୍ତଙ୍କ ପାଖରୁ ଆବେଦନ କରୁଛି, ଯେମିତି ଆମ ଓଡ଼ିଶାରେ ମାଟିରେ ବନାଯାଉଛି, ସେମିତି ଏଠି ମାଟିରେ ବନା ହେଲେ ଭଲ ଭାବେ ଡିଜଲ୍ଭ କରନ୍ତା ପାଣିରେ। ଏଇ ଚିନ୍ତାମଣି ଗଣପତି ଆସିଲେଣି, ବହୁତ ଫେମସ୍ ଗଣପତି।
ଶୁଣିଥିବେ ନିଶ୍ଚୟ।
ଚିନ୍ତାମଣି ବିଷୟରେ ଆପଣ ତ ନିଶ୍ଚୟ ଶୁଣିଥିବେ, ବମ୍ବେର ଫେମସ୍ ଗଣପତି। ଆଉ ଗୋଟେ ହେଉଛନ୍ତି ଲାଲବାଗର ରାଜା, ଆହୁରି ଫେମସ୍ ଗଣପତି। ତ ବର୍ତ୍ତମାନ ଲୋକଙ୍କର ଜନସଂଖ୍ୟାଙ୍କର ଭିଡ଼ ଦେଖନ୍ତୁ, ଆଉ ସମସ୍ତଙ୍କର ଫୋନ୍ ଚାଲୁଅଛି। ଦେଖ, ସମସ୍ତେ ଫଟୋ ନେଉଛନ୍ତି। ମୁଁ ଟିକେ ବନ୍ଧୁମାନେ ଦୂରରେ ଠିଆ ହେଇଛି, କାହିଁକିନା ମୋ ପୁଅଟି ଅଛି ବୋଲିକି ମୁଁ ଟିକେ ଦୂରରେ ଠିଆ ହେଇଛି।
ସକାଳୁ
ଭିଡ଼ ଭିତରେ ମୁଁ ଠିଆ ହେଇପାରିବିନି। ଏଇ ଦେଖନ୍ତୁ କେତେ ଭିଡ଼, ଆଉ ତାଙ୍କ ପାଇଁ ଏଇ ବୋଟ୍ ଏଇ ଆସି ଠିଆ ହେଇଛି। ଏଇ ଏଇ ବୋଟ୍ର ସେଇଠି ଯିବେ।
ପାଣି ବଢି ବଢି ବି ଚାଲିଛି।
ଆଉ ପାଣି ବହୁତ ଡାଉନକୁ ପଳେଇଥିଲା, ବର୍ତ୍ତମାନ ପାଣି ପୁରା ପାଖାପାଖି ଆସିଗଲାଣି। ଗଣରାଜ ଗଣପତି ଆସିସାରିଲେଣି, ଚିନ୍ତାମଣି ଗଣପତି ଆସିସାରିଲେଣି, ସମସ୍ତଙ୍କର ଆଳତି ଚାଲିଲାଣି। ବର୍ତ୍ତମାନ ସବୁ ଅପେକ୍ଷାରେ ଅଛନ୍ତି ଲାଲବାଗର ରାଜା ଆସିବାକୁ। ଲାଲବାଗ ରାଜା ଆସିବେ, ତାଙ୍କ ଦର୍ଶନ ପରେ, ତାଙ୍କ ବିସର୍ଜନ ପରେ ଇଏ ସବୁ ଠାକୁର ଯିବେ। ବର୍ତ୍ତମାନ ଫୋର୍ଟର ରାଜା ଆସିଲେଣି। ଇଏ ହେଉଛନ୍ତି ଗଣରାଜ। ଆଉ ଚିନ୍ତାମଣିକି ତ ମୁଁ ଦେଖେଇଥିଲି ଟିକେ ପୂର୍ବରୁ। ଆଉ ଲାଲବାଗର ରାଜାର ଅପେକ୍ଷାରେ ସମସ୍ତେ ଅଛନ୍ତି। ରାତି ସାରା ଚାହିଁ ଚାହିଁକି ଦୁଇ ଜଣ ଯାକ କ୍ଳାନ୍ତ ହେଇଗଲେଣି। ଆଖି ଟକମକ କରି ଚାହିଁଛି କେତେବେଳେ ଲାଲବାଗ ରାଜା ଆସିବେ। ଏବଂ ରାତି ସାରା ଲୋକମାନେ ସବୁ ଅନିଦ୍ରା ରହି କେମିତି ଦେଖ ଢୁଳଉଛନ୍ତି ମାଉସୀ ଜଣକ। ସମସ୍ତେ ବର୍ତ୍ତମାନ ବସିଛନ୍ତି।
ଆସିନାହାନ୍ତି, ଆସିନାହାନ୍ତି।
ସବୁଠୁ ଫେମସ୍ ଗଣପତି ଲାଲବାଗ ରାଜା ଆସୁଛନ୍ତି। ସବୁ ଉତ୍ସାହିତ, ସବୁ ପବ୍ଲିକ ଠିଆ ହେଇସାରିଲେଣି, ସବୁ ପବ୍ଲିକ ଠିଆ।